ବନ୍ଧୁମାନେ, ଆପଣମାନଙ୍କୁ ମୋର ଭିଡ଼ିଓରେ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାର ଗୋଟେ ଫେମସ୍ ଡିସ୍ ହେଉଛି ଇଡଲି, ନୁହେଁ ଚେନ୍ନାଇର। ବର୍ତ୍ତମାନ ଆମ ଘରେ ମୁଁ ବନେଇଛି ଇଡଲି ଆଳୁ ଝୋଳ। ଆପଣମାନେ ଖାଇବା ପାଇଁ ଆସନ୍ତୁ ମୋର ଭିଡ଼ିଓକୁ। ନାଇଁ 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 ନାଇଁ, ଆପଣ ଘରେ ଖାଇବେ। ମୋ ଭିଡ଼ିଓରେ ମୁଁ ବର୍ତ୍ତମାନ କଥା ଦଉଛି ତ ରଖୁଛି।
ହଁ ସାଙ୍ଗମାନେ, ଯେମିତିକି ଆପଣମାନେ ଶୁଣିଲେ, ନବୀନ ବାବୁ କହିଲେ କେତେ ସୁନ୍ଦର ଭାବରେ ବନା ହେଉଛି ଆମ ଘରେ ସ୍ପେଶାଲ ଇଟିଲି। ଇଟିଲି କରିବା, ଆଳୁ ଝୋଳ ନ କରିବା, ଏଟା କ'ଣ ସମ୍ଭବ? ଚାଲନ୍ତୁ, ଆଳୁ ଝୋଳକୁ ରେସିପିଟା ବି ବନେଇଦେବା। ତାପରେ ଆମେ ଖାଇକି ଆପଣମାନଙ୍କୁ ବତେଇବା କେମିତି ଲାଗୁଛି ଏର ଟେଷ୍ଟ। ସବୁଦିନ ତ ଦେଖିଥିବେ ମୁଇଁ ଟେଷ୍ଟ କରିକିନି ଆପଣମାନଙ୍କୁ କୁହେ। ଆଜି ମୋ ଅପା ଟେଷ୍ଟ କରିକିନି କହିବ ତାକୁ କେମିତି ଲାଗୁଛି ଇଟିଲି ଝୋଳ। ଅପା, ଟିକେ ଖାଇକିନି କହିଦେଲେ ଦର୍ଶକ ବନ୍ଧୁ, କେମିତି ଲାଗୁଛି ତୋତେ ଇଟିଲି ଆଉ ଝୋଳ?
ଭଲ ଲାଗୁଛି।
Hello friend, good morning, welcome back to our another video. ଆଜି ସକାଳୁ ସକାଳୁ ଘରେ କ'ଣ କରାହେଉଛି ଦେଖିବା। ବାହାରେ ମୋ ବୋଉ ବଇକିନି କ'ଣ ଗୋଟେ କରୁଛି। ଚାଲ ଦେଖିବା କ'ଣ କରାହେଉଛି। ବୋଉ ଇଟିଲି ପାଇଁ ଛାଞ୍ଚ ବସେଇ ଦେଇଛି। ଆଉ ଦେଖନ୍ତୁ, ଏଇ ପିଠଉ ଗୁରାକ ପୁରା ଧଳା ହେଇଯାଇଛି। ବୋଉ, ଏଇଟା କ'ଣ ପକେଇକିନି କରାହେଇଛି ଟିକେ କହିଦେଲୁ ଦର୍ଶକ ବନ୍ଧୁମାନଙ୍କୁ।
ଖାଲି ଉଷୁନା ଚାଉଳ।
ଖାଲି ଉଷୁନା ଚାଉଳରେ କରାହେଇଛି?
ହଁ, ଖାଲି ଉଷୁନା, ବିରି ନାହିଁ, ଖାଲି ଉଷୁନା ଚାଉଳରେ କରାହଉଛି।
ଖାଲି ଉଷୁନା ଚାଉଳ, ଆଉ କ'ଣ କ'ଣ ପକାହେଇଛି? ଲୁଣ, ସୁଢା?
ଲୁଣ ସୋଡ଼ା ଖାଲି ଦିଆହେଇଛି, ସେତିକି, ଆଉ କିଛି କାମ ନାହିଁ। ବିରି କିଛି ନାହିଁ।
ବିରି ପୁରା କିଛି ନାହିଁ, ନାଇଁ ନା?
ଦେହ ପାଇଁ ଭଲ ବୋଲି ଖାଲି କରିଛୁ ଆଉ।
ହଉ, ଦେଖିପାରୁଥିବେ, ଏବେ ଆମର ତେଲ ପକେଇ ଦିଆହଉଛି ଛାଞ୍ଚ ରାକିରେ। ତେଲ ପକେଇଦେଲେ ବୋଉ କ'ଣ ଫାଇଦା ଟିକେ କହିଦେଲୁ।
ମାନେ ଇଟିଲିଟା ଶୀଘ୍ର ଉଠିବ ଆଉ।
ଶୀଘ୍ର ମାନେ ଛଡେଇଦେଲେ ସାଙ୍ଗେ ସାଙ୍ଗେ ଛାଡିଯିବ ଆଉ।
ଛାଡ଼ିବ, ଲାଗିବନି ଆଉ।
ଆଉ ନଦେଲେ ଛାଡିବ, କମରେ ଛାଡିବ?
ଛାଡ଼ିବନି ଭଲ।
ନଦେଲେ ଛାଡିବନି କହିଲେ ଚଳେ ଆଉ, ନାଇଁ?
ଛାଡ଼ିବନି ଏତେ ଆଉ, ନେକ୍ଟି ରହିବ ଏଥିରେ ଆଉ।
ଦେଖିପାରୁଥିବେ, ତେଲଟା ପକେଇ ଦିଆହେଇଛି, ତାକୁ ଭଲ ଭାବରେ ଏମିତି ମାଲିସ କରିଦିଆହଉଛି ଆଉ, ନାଇଁ? ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ସୂର୍ଯ୍ୟ କିରଣ ଆଉଛି। ସୂର୍ଯ୍ୟ କିରଣ ଠିକ ଆଉ ଟିକେ ହେଇଯାଇଥିବ, ଏତେବେଳକୁ ଇଟିଲି ପୁରା ରେଡି ହେଇଯାଇଥିବ, ନାଇଁ ବୋଉ? ଇଟିଲି ରେଡି ହେଇଗଲେ ଖା ହବ ପୁରା ଆଉ ମଜାରେ ଆଉ, ନାଇଁ? ପାଣି ପୁରା ଗରମ। ଦେଖିପାରୁଥିବେ, ଆଳୁ ମଧ୍ୟ ନେଇ ହେଇଛି। କାରଣ ଏଇ ଆଳୁଟା କ'ଣ ପାଇଁ ନିଆ ହେଇଛି, ମୋ ବୋଉକୁ ପଚାରି ବୁଝିବା। କ'ଣ ପାଇଁ ବୋଉ ନିଆ ହେଇଛି?
ଏଇ ଆଳୁଟା ନିଆହେଇଛି, ଛାଞ୍ଚରେ ପକେଇଲେ ଆଳୁ ସିଝିଲେ ଆଳୁ ଝୋଳ କରାହବ ଇଟିଲି ଆଳୁ।
ତାମାନେ ଗୋଟେ ମାଟିରେ ଦିଟା ଶିକାର କହିଲେ ଚଳେ। ଯେମିତିକି ଆଳୁର ପାଣିରେ ଆଳୁ ସିଝିବ, ତାପରେ ଇଟିଲି ବି ହେଇଯିବ ଆଉ, ନାଇଁ? କେତେ ସୁନ୍ଦର ଭାବରେ ନିଆଁଟା ଜଳୁଛି, ଦେଖିବା ପାଇଁ କେତେ ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ ଲାଗୁଛି ଏ ଦୃଶ୍ୟ। ଦେଖନ୍ତୁ ନିଆଁଟା ଜଳିବାର ଦୃଶ୍ୟ। ନିଆଁ ପାଣିକୁ ଭରସା କରିହବନି, ସେ କିଛି ବି ହେଇଯିବ, ନାଇଁ ବୋଉ? ଦେଖାଯାଉ, ମୋ ଅପା ସେ ତାର ଏଠି ସାର୍ଟ ପ୍ୟାଣ୍ଟ ଶୁଖେଇବାରେ ବ୍ୟସ୍ତ ଅଛି। ଗାଧେଇ ପାଧେଇ ସାରିଲାନେ ସେ କହୁଛି ବେଗେ ଇଟିଲି କର, ଖାଇବା ଆଉ। କେତେ ପତଳା ପୁରା କରିଦିଆ ହେଇଛି। ପତଳା କରିଦେଲେ କ'ଣ ବେନିଫିଟ ବୋଉ କହିଲୁ?
ପତଳା କଲେ ଇଟିଲିଟା ସ୍ମୁଥ ରହିବ, ପୁରା ସ୍ପଞ୍ଜ ପରିକା ହେବ।
ଓହୋ, ଖାଇବା ପାଇଁ ମାନେ ଦାନ୍ତ ନଥିଲେ ବି ଖାଇଦେବେ ଲୋକମାନେ ଆଉ।
ପୁରା ପାକୁଳେଇ ଖାଇବ ଆଉ।
ଦେଖିବା ଟିକେ, ପୁରା ଧଳା।
ପୁରା।
ଦେଖିବା, ମୋ ବୋଉ କେତେ ସୁନ୍ଦର ଭାବରେ ଏନେ ପକେଇ ଦଉଛି। ତାପରେ ପାଣି ତାତି ଆଇଲାନି ତ ପକେଇ ଦିଆହବ ଏନେ ଆଉ। ଦେଖିବା, ପୁରା ଗୋଟେ ଛାଞ୍ଚ ପୁରା ରେଡି ହେଇଗଲା, ନାଇଁ ଲୋ? ଗୋଟେ ଛାଞ୍ଚ ପୁରା ରେଡି ଆଉ।
A few moments later.
ମାନେ ଟାଇମ୍ ହେଇଗଲା, ଦେଖାଯାଉ କାଢିଦବ ମୋ ବୋଉ ଏନେ ହେଇଛି ନା ନାହିଁ। ଚାଲ ଦେଖିବା। ହଁ, ବୋଉ କାଢିଦେଲା। ବୋଉ, ହେଲା ନା ହେଇଗଲାନି? ଚାଲ ଦେଖିବା ଆଉ। ଟମାଟର ଦିଆ ହେଇଥିଲା, ସିଝି ଯିବ, ନାଇଁ ଲୋ ବୋଉ?
ଟମାଟୋ ଟିକେ କଞ୍ଚାଳିଆ ରହିଯାଉଛି।
ଦେଖାଯାଉ କେମିତି ଫୁଲିକିନି ହେଇ ଅଛି ପୁରା ଆଉ, ନାଇଁ? ରେଡି ପୁରା ଆଉ। ଦେଖାଯାଉ, ମୋ ବୋଉ ଯେମିତି କାଢୁଛି ସେମିତି କାଢିବ, ଦୁଇ ପଟୁ ଧରିକି। ଏଇ ଯୋଉ ତାର ଯୋଉ ପାଣିରାକ ହେରାକ ବାହାର କରିଦବ, ନହେଲେ ନାହିଁ ଯଦି ପାଣିରାକ ଯଦି ହାତରେ ଲାଗିଲା ତାହେଲେ ଫୁଟୁକା ହେଇଯିବ, ନାଇଁ ବୋଉ? ସେଇଥିପାଇଁ କେତେ ସୁନ୍ଦର ଭାବରେ ଦେଖ, ବାମ୍ଫଟା କେମିତି ଆଉଛି ଦେଖ। ଦେଖିବା ପାଇଁ ସୁନ୍ଦର ଲାଗୁଛି ନା? ମସ୍ତ ଲାଗୁଛି। ଦେଖ, ଇଟିଲି ପୁରା ରେଡି। ଚାଲ ଦେଖିବା ସଫ୍ଟ ହେଇଛି ନା ଟାଣ ହେଇଛି, ଚାଲ ଦେଖିବା ଆଉ। ଦେଖ କେମିତି ହେଇଛି, ପୁରା ଧଳା ଧଳା। ଦେଖ, ଛଡ଼େଇ ଦିଆହଉଛି ଗୋଟେ ଗୋଟେ କିନି ବୋଉ।
ତେଲ ଦିଆଯାଉ, ଛାଡ଼ି ଯାଉ ଦେଖ।
ହଁ, ତେଲ ଦିଆହେଇଛି। ଦେଖ, ପୁରା କିଛି ଲାଗୁନି ଏଇଥିରେ। ଦେଖିଲ, କିଛି ଲାଗୁଛି? ଲାଗୁନି।
ପୁରା ଆରାମସେ ଛାଡ଼ି ଯାଉଛି। ଯଦି ବି ଘରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ପୁରା ଏମିତି ଧଳା ଧଳା ଇଟିଲି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ପୁରା ଏମିତି ବନେଇବେ ତେଲ ତୁଲି ଦେଇକିନି, ପୁରା ମସ୍ତ ଲାଗିବ। ଆଉ ଯଦି ସୋରିଷ ତେଲ ଦେବ, ତାପରେ ଖାଇବା ପାଇଁ ଆଉ ଟିକେ ଟେଷ୍ଟ ଲାଗିବ, ନାଇଁ ଲୋ? ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋ ବୋଉ ପୁରା ଧରି ଦେଇଛି ଗୋଟେ ଥାଳି। ଦେଖିପାରୁଥିବେ, ପୁରା ଗୋଟେ ଥାଳି ହେଇଗଲା ଧଳା ଧଳା, ପୁରା ରେଡି। ବୋଉ, ଟିକେ ଦେଖେଇକିନି ଦେଖେଇଲୁ। ପୁରା ସଫ୍ଟ ଦେଖ, ପୁରା ସ୍ପଞ୍ଜ। ଉଷୁନା ଚାଉଳରେ ଖାଲି ବନା ହେଇଛି। ଦେଖ କେତେ ସଫ୍ଟ, ପୁରା ସଫ୍ଟ। ଦେଖ, ଭାଙ୍ଗିଦେଲେ ପୁରା ଭାଙ୍ଗି ଯାଉଛି ଫଟକିନି। ଗରମ ଏଇନେ ଅଛି ପ୍ରବଳ। ତାପରେ ଆଳୁ ଝୋଳଟା ପ୍ରସ୍ତୁତ କରିବା ଇଟିଲି ସାଙ୍ଗରେ ଆଉ, ନାଇଁ ଲୋ? ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ପୁରା ସିଝିକିନି ରେଡି ହେଇଗଲା। ବୋଉ, ଏମିତି ଝୋଳ କରାହବ ନା?
ହଁ, ଆଳୁ ଛଡ଼େଇଲେ ଝୋଳ ହବ।
ଦେଖାଯାଉ, ଆମର ଇଟିଲି ତ ପୁରା ରେଡି ହେଇଯାଇଥିଲା। ଆଉ ଏବେ ଆଳୁ ଝୋଳଟା କେମିତି ଘର ଷ୍ଟାଇଲରେ ବନା ହଉଛି ଦେଖିବେ। ଇଟିଲିଟା ଦେଖିଲେ ଆଳୁ ଝୋଳ ଦେଖିବେନି। ଚାଲ କରିବା ମୁଁ ଆଳୁ ଝୋଳ। ଆମର ଏବେ ସୋରିଷ ପଡ଼ିଗଲା। ତେଲ ତ ପୁରା ହିଟ୍ ହେଇକିନି ହେଉଛି। ସୋରିଷ ପକେଇଦେବା। ଦେଖ କେମିତି ଚଡ଼ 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 କରୁଛି।
ବିନା ପିଆଜ।
ବିନା ପିଆଜ ରସୁଣରେ କରାହଉଛି ଏଇଟାକୁ। ଦେଖାଯାଉ, ସେଇଥିପାଇଁ ନିଆ ହେଇଛି। କ'ଣ କ'ଣ ନିଆ ହେଇଛି ବୋଧେ କହିଦେଲୁ।
ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନିଆ ହେଇଛି। ଦେଖିବା ତ ପକେଇ ଦିଆଗଲା। ଏବେ ଟମାଟରଟା ପକେଇ ଦିଆଗଲା। ଟମାଟରଟା ଚିପଟି ଦିଆ ହେଇଥିଲା, ଯୋଉ ଇଟିଲି ସିଝାଇ ଦିଆ ହେଇଥିଲା ସେଇଟାକୁ। ଦେଖିବା ତ ଟମାଟର ରେଡି ହେଇଯାଇଥିଲା। ଆଳୁଟା ଯୋଉ ଚିକଟି ଚୁକଟା ଦେଇକି ପକେଇ ରଖା ହେଇଛି, ସେଟା ପକେଇ ଦିଆଗଲା ନା। ଆଉ ତାପରେ ତ ଆଉ କିଛି ସମୟରେ ଖୁଟୁ କାଟିକିନି ଫୁଟିବ ସେ। ଆଉ ଫୁଟିଲା ତ ପୁରା ରେଡି। ତାପରେ ଏଠୁ ଚୁବୁରୁ ଚୁବୁରୁ କିନି ଖାଇଦବା କଥା ଆଉ ନାଇଁ? ଦେଖିବାକୁ ତ କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟ। ଖରା ବେଳରେ ବାହାରେ କରାହଉଛି, ଗୋଟେ ମଜା ତାର ଅଲଗା, ନାଇଁ ଲୋ? ସକାଳୁ ସକାଳୁ ଇଟିଲି ଆଳୁ ଝୋଳ ଖାଇଦେଲେ ମଜା ଅଲଗା। ତାପରେ ଯଦି କିଣିକିନି ଖାଇବ, ଟିକେ ପଇସା ଯାହାର ନଥିବ, ବନେଇକିନି ଖାଇବ ବୋଲେ ବେଟର, ନାଇଁ?
ଦେହ ପାଇଁ ଭଲ ନା ଆଉ। ଘରେ ଯୋଉ ଚାଉଳ ଇଟିଲିଟା ଖାଇଲେ, ଉଷୁନା ଚାଉଳ ଇଟିଲିଟା ନା ଆଉ।
ତ ଆଉ ଆଳୁ ଝୋଳ କେତେ ସମୟ ଲାଗିବ ବୋଉ, ଟିକେ କହିଦେଲୁ। ଆଳୁ ଝୋଳ ଆଉ କେତେ ସମୟ ଲାଗିବ, ଦର୍ଶକମାନଙ୍କୁ କହିଦେ, ସେମାନେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି।
ଆଉ 5 ମିନିଟ୍ ଫୁଟିଗଲେ
ଆଉ 5 ମିନିଟ୍ ଖାଲି ଫୁଟିଲେ ହେଲା। ତାପରେ ଗରମ ମସଲାଟା ପକେଇ ଦିଆହବ, ତାପରେ ପୁରା ରେଡି ଆଉ, ନାଇଁ? ତାପରେ ସେଠୁ ଇଟିଲି ସାଙ୍ଗରେ ଆଳୁ ଝୋଳ ଖାଇପାରିବ ପୁରା ଆରାମସେ। ଆଉ ଦେଖ ତ, ଲୁଣଟା ଏନେ ପଡ଼ିନଥିଲା, ଲୁଣଟା ଭୁଲି ଯାଇଥିଲା। ଲୁଣଟାକୁ ଦେଖା ପକେଇ ଦିଆହଉଛି। ଲୁଣ ରେଡି ହେଇଗଲା। ଏବେ ପୁରା ଇଟିଲି ଆଳୁ ଝୋଳ ପୁରା ରେଡି କହିଲେ ଚଳେ, ନାଇଁ? ତା ପୁରା ଖଳ ଖଳ ଫୁଟିଲା ନା। ଏବେ ତାକୁ କ'ଣ ପକେଇବା? ଗରମ ମସଲା ଆଡ୍ କରିଦବା ଏନେ ଆଉ, ନାଇଁ ଲୋ?
ମିଟ୍ ମସଲା, ଗରମ ମସଲା।
ଦିଟା ଆଗ ଦିଟା ମସଲା ପକେଇଦବା ଆଉ।
ମିଟ୍ ମସଲା।
ଦେଖା ତ, ମିଟ୍ ମସଲା ପଡ଼ିଗଲା। ଦେଖିଲା ତ, ଏବେ ଗରମ ମସଲା ପଡ଼ିଗଲା।
ଦୀପା ବସେଇଛନ୍ତି।
ଦେଖିଲ?
ତମେ ବସେଇନ କି?
ତାପରେ ତାକୁ କ'ଣ କରାହେଇଛି? ଭଲ ଭାବରେ ଚଲେଇ ଦିଆହଉଛି। ଦେଖ କେତେ ସୁନ୍ଦର ଭାବରେ। ଆଉ ଯୋଉ ଚୁଲିରେ କରାହଉଛି, ତାର ଟେଷ୍ଟ ଟିକେ ଅଲଗା ଆସିବ ମତେ ଯାହା ଲାଗୁଛି। ଆଉ ଚୁଲିରେ ତ କରାହଉନି ବିଶେଷ ଟାଇମ। ଯଦି ଚୁଲିରେ କରାହଉଛି, ତାହେଲେ ଖାଇବାଟା ତାର ଟିକେ ଟେଷ୍ଟଟା ଅଲଗା ଆଉ।
A few moments later.
ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମର ପୁରା ରେଡି ହେଇଗଲା। ତାକୁ ଏବେ ଓହ୍ଲେଇ ଦିଆହଉଛି କେତେ ସୁନ୍ଦର ଭାବରେ। ଦେଖ କେମିତି ନିଆଁ ଲିଭାଇ ଦିଆଗଲା, କେମିତି ବାହାରୁଛି ବାମ୍ଫ ଇଆଡ଼ୁ। ସାଙ୍ଗମାନେ, ସବୁଦିନ ତ ଦେଖିଥିବେ ମୁଇଁ ଟେଷ୍ଟ କରିକିନି ଆପଣମାନଙ୍କୁ କୁହେ। ଆଜି ମୋ ଅପା ଟେଷ୍ଟ କରିକିନି କହିବ ତାକୁ କେମିତି ଲାଗୁଛି ଇଟିଲି ଝୋଳ। ଅପା, ଟିକେ ଖାଇକିନି କହିଦେଲେ ଦର୍ଶକ ବନ୍ଧୁ, କେମିତି ଲାଗୁଛି ତୋତେ ଇଟିଲି ଆଉ ଝୋଳ?
ଭଲ ଲାଗୁଛି।
ଭଲ ଲାଗୁଛି। ଇଟିଲିଟା ପୁରା ସଫ୍ଟ ଅଛି ନା? ପୁରା ମୋ ବୁଢୀ ପୁରା ଦାନ୍ତ ନଥିଲେ ବି ଖାଇହବ ଆରାମରେ, ନାଇଁ?
ପୁରା କଅଁଳ ଅଛି।
ଆଉ ଝୋଳଟା କେମିତି, ଲୁଣ ପାଇଛି ନା ନାହିଁ, ଟେଷ୍ଟ ଅଛି କେମିତି, ଘର ଷ୍ଟାଇଲ ବନା ହେଇଛି ଦେଶୀ ଷ୍ଟାଇଲ, ଟିକେ କହିଦେ ଦର୍ଶକ ମାନଙ୍କୁ, ସେମାନେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି।
ଝୋଳ ବି ଟେଷ୍ଟ ଲାଗୁଛି।
ଝୋଳ ବି ଟେଷ୍ଟ, ଝୋଳ ବି ବଢିଆ ଅଛି, ଇଟିଲି ବି ବଢିଆ ଅଛି। ଆଜି ଖାଇବାର ପୁରା ଜମିଯିବ। ଯେମିତିକି ଆପଣମାନେ ଦେଖିଲେ ଘର ଷ୍ଟାଇଲ କେମିତି ବନା ହେଲା ଭିଡ଼ିଓଟା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାରରେ ଗଦେଇ ଦେବେ ପୁରା ଆଉ, ନାଇଁ? ଆଉ ମୋ ଅପା ଖାଉଛି ଯେ ମଜା ମସ୍ତିରେ ଆଉ ଖାଇଚାଲେ। ଆଉ ଖାଇସାରିଲେନି, ମୁଁ ଏକେ ଖାଇନଥିଲି, କହିଲେ ଖାଇଦେବି। ଆଉ ଠିକ ଅଛି।
ଲଙ୍କା ସବୁ ବାସା।
ପୁରା ଇଟିଲିଟା ସଫ୍ଟ ଅଛି। ଖାଇବା ଚାଲ ଆଉ। ବଢ଼ିଆ ଲାଗୁଛି। ଇଟିଲିଟା ପୁରା ସଫ୍ଟ ଅଛି ନା, ଭଲ ଲାଗୁଛି। ଇଟିଲିଟାକୁ ଦେଖିଦେଉଛି ଆଉ ଥରେ। ସଫ୍ଟ ଏଇ ଦେଖୁଛ କେମିତି ଛାଡ଼ୁଛି, ପୁରା ସଫ୍ଟ ହେଇଛି ଆଉ ନା। ଯେମିତିକି ଆପଣମାନେ ଦେଖିଲେ, ଘରୋଇ ଷ୍ଟାଇଲରେ ବନା ହେଲା ଇଟିଲି ଆଳୁ ଝୋଳ ଆଉ ଖାଆଗଲା ମଧ୍ୟ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବୋଉ ଟିକେ କହିଦେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍।
ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ ବି କରିଦେବ।
ତବ ତକ ଟାଟା, ବାଏ ବାଏ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍ରେ ନା ବୋଉ? ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହବ ଆଉ।